ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସଚେତନ ବାର୍ତ୍ତା। ଆଜି ଦେବଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଆଦିତ୍ୟ ପ୍ରସାଦ ବେହେରାଙ୍କ ଆହ୍ୱାନ କ୍ରମେ ଡ୍ରାଇଭର ଭାଇମାନଙ୍କୁ ଦେବଗଡ଼ ଜିଲ୍ଲା ରେମାଳ ବ୍ଲକ କଲଗା ଜିରୋ ପଏଣ୍ଟଠାରୁ ଆରମ୍ଭ କରି ଦେବଗଡ଼ ବାଇପାସ୍ ଛକ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଡ୍ରାଇଭର ଭାଇମାନେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସଚେତନତା କରାଇଛନ୍ତି। ଯେଉଁ ଡ୍ରାଇଭର ଭାଇମାନେ ନିଶା ସେବନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ନିଶା ସେବନ କରି ଗାଡ଼ି ନ ଚଲାଇବାକୁ ଅନୁରୋଧ କରିଥିଲେ ଏବଂ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଅନୁରୋଧ କରିବା ସହିତ ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା, ଯଦି ମୋବାଇଲରେ କଥା ହେଉଛନ୍ତି ତ ଗାଡ଼ି ରାସ୍ତାରୁ ସାଇଡ୍ କରି ଗାଡ଼ିର ଷ୍ଟାର୍ଟ ବନ୍ଦ କରି ଫୋନରେ କଥା ଲାଗିବା ପାଇଁ ପରାମର୍ଶ ଦିଆଯାଇଛି।
ବଳଦ କାଲି ତିନିଟା ମରିଛି, ଜଣେ ଦୁଇ ଜଣ ଲୋକ ଗୁରୁତର ଅଛନ୍ତି। ଯେ ଆମର ଆସୁଛି ରାସ୍ତା। ପିଇ ସାରିଲା ପରେ ନିଜ ହିସାବରେ ଚଲାଉ, ଟ୍ରାଫିକରେ ତ ଚଲାବ ନା।
ଯେଉଁ ଗାଡ଼ି ରଙ୍ଗ ରୁଟ୍ରେ ଯାଉଛନ୍ତି, ସେମାନଙ୍କୁ ସଠିକ ରାସ୍ତାରେ ଯିବା ପାଇଁ ଓ ଗ୍ରାମାଞ୍ଚଳର ଗାଁ ଭିତରେ 20 ସ୍ପିଡରେ
ତ ଏଇଠି ଯଦି ଗୋଟେ ସାଇକେଲ ଆସିବ।
ମୋବାଇଲ
ଗାଡ଼ି ଚଲାଇବାକୁ ଜିଲ୍ଲା ସଭାପତି ଆଦିତ୍ୟ ପ୍ରସାଦ ବେହେରା ଡ୍ରାଇଭର ଭାଇମାନଙ୍କୁ ବୁଝାଇଥିଲେ ଏବଂ ଦୁଇ ଚକିଆ ଗାଡ଼ିରେ ଯେଉଁ ଭାଇମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ହେଲମେଟ ବ୍ୟବହାର କରିବାକୁ ଅନୁରୋଧ କରିଥିଲେ ଏବଂ ପ୍ରତ୍ୟେକ ଗାଡ଼ିକୁ ଅଟକାଇ ଦହି ସରବତ ପିଇବାକୁ ଦେଇଥିଲେ।
ପିନ୍ଧୁନ।
ଦେବଗଡ଼ରୁ ନିଲେଶ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
ନମସ୍କାର, ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା। ମୁଁ ଦେବଗଡ଼ ଜିଲ୍ଲାର ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାମ କରୁଛି।
ଆଜି କ'ଣ ସବୁ ଏଠି କାର୍ଯ୍ୟକ୍ରମ ନେଇଛନ୍ତି? କ'ଣ ପାଇଁ ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି?
ଆଜି ଆମର କାର୍ଯ୍ୟକ୍ରମ ଯେଉଁଟାକି କାଲି ଆମର ବଳଦ ଚାରିଟାରୁ ଦୁଇଟା ବଳଦ ସ୍ପଟ୍ ଡେଥ୍ କଲେ, ଆଉ ଦୁଇଟାକୁ ଗୁରୁତର ଅଛନ୍ତି, ଆଉ ଚାରି ଜଣ ଆମର ଆହତରେ ଅଛନ୍ତି। ମାନେ ଏଇ ଯେଉଁ କୋଇଲା ଗାଡ଼ି, ତାଳଚେରର କୋଇଲା ଗାଡ଼ି, ମାନେ ଯେଉଁମାନେ କି ନିଶା ସେବନ କରି ଗାଡ଼ି ଚଲାଉଛନ୍ତି ଆଉ ଗାଡ଼ିର ଚଲାଇବାରେ କାହାରି ସମୟ ମାନେ ସ୍ପିଡ଼ର ସୀମା ନାହିଁ। ଗାଁ ଗହଳି ଭିଡ଼ ଜାଗାରେ ବି ସ୍ପିଡ଼ରେ ଚଲାଉଛି। ସେଥିପାଇଁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଯେହେତୁ ଡ୍ରାଇଭରମାନଙ୍କର ଉନ୍ନତି ପାଇଁ ଆମେ ମହାସଂଘ କରିଛୁ, ତ ପବ୍ଲିକର ଶିକାର ହେବା ଆଗରୁ ଆମେ ଡ୍ରାଇଭରମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଯେ ଗାଁ ଗହଳି ଭିତରେ 20ରୁ 25, 15ରୁ 20 25 ସ୍ପିଡ଼ ଭିତରେ ଗାଁ ଗହଳିରେ ଯିବେ, ଫାଙ୍କା ରାସ୍ତାରେ 30ରୁ 35 ସ୍ପିଡ଼ ଭିତରେ ଯିବେ। ତାପରେ ନିଶା ସେବନ କରି କେହି ଗାଡ଼ି ଚଲେଇବେ ନାହିଁ, ସେ ବାବଦରେ ଆମେ ସଚେତନ କରୁଛୁ। ଆଉ ପୁଲିସ ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ଯେହେତୁ ଏଇଟା ଗୋଟେ ଭିଡ଼ ଜାଗାଟା, ରେଙ୍ଗାଳି ଆଡ଼େ, ବୁଢ଼ାପାଳେ, ଏପଟେ ଦେବଗଡ଼ ଭିଡ଼ ଜାଗାରେ ଏଇଠି ସପ୍ତାହକୁ 2 ଦିନ ପୁଲିସ ପ୍ରଶାସନ ତରଫରୁ ଚେକିଂ ହଉ, ଆଉ କଡ଼ାକଡ଼ି ପୁରା ମଦ ଚେକିଂ ବି ହଉ, ଆଉ ଟ୍ରାଫିକ୍ର ବି ଏଇଠି ଇଏ କରାଯାଉ। ଟ୍ରାଫିକ୍ର 2 ଜଣ ଗୋଟେ ଦିଆଯାଉ, ଯେହେତୁ ଏଇଟା ଭିଡ଼ ଜାଗା ଅଛି, ଟ୍ରାଫିକ୍ ବି କେହି ନାହିଁ ଏଠି। ତ RTO ମହୋଦୟକୁ ବି ଆମେ ଅନୁରୋଧ କରିବୁ ଯେ ସେ ବି ଆସିକିରି ଆମର ରିଆମାଳ ବ୍ଲକର ଏଇ ଯେଉଁ ଭିଡ଼ ରାସ୍ତାରେ, ଏ ଜନଗହଳି ରାସ୍ତାରେ ସେ ବି ଆସିକି ଚେକିଂଟା କଡ଼ାକଡ଼ି କରନ୍ତୁ ଯେ ଡ୍ରାଇଭରମାନଙ୍କର ଯଦି ଆମେ ଆଲକୋହଲ ଟେଷ୍ଟ ଠିକ୍ରେ କରିବା, ଚେକ୍ କରିବା, ତାହେଲେ ଡ୍ରାଇଭରମାନେ ନିହାତି ସଚେତନ ହେବେ।
ଠିକ୍ ଅଛି, ଧନ୍ୟବାଦ।